Welcome to Anabati.
High friends, ଦେଖୁନ୍, ଏଇଟା ମୁଇଁ ଆଲୁ ଉଚଲଉଛେଁ। ତ ଆନା ଖାଇ ଚାଲିଛେ, ମୁଇଁ ଉଚଲାତେଲ୍ ଯାଉଛେଁ, ସେ ଖାଇ ଚାଲିଛେ। ଛୋଟ ଛୋଟ ଆଲୁ ଏଇଟା। କ୍ୟାମେରା ଅନ୍ ଅଛେ, ଦେଖି ଦଉଛେ ତ ଘା ଆସିକି କାଁ କାଣା କହି ଦେଖୁଛେ, ଫେର୍ ପଲେଇ ଯାଉଛେ। ମୁହଁଟା ହେଲେ ବିଲେଇ ଭଳିଆ ଅଛେ। ତାର୍ ନାକ ନୁକା ବାହାରିକି ସବୁଆଡ଼େ ପୋଛି ଦେଇଛେ। ଦେଖୁନ୍, ଝାଲ ଦେଇଛେ, ଗରମ ଲାଗୁଛେ। ତାପରେ ନା ବାହାରେ ଖେଲସି ଖେଲସି ଏଇଟା ସେଟା ସବୁ ଛୁଇଁ ଦେଇଥିସି, ତାର୍ ହାତେ ବହୁତ ଡଷ୍ଟ ଲାଗିଥିସି, ସେଇଟା ମୁହେଁ ଲେପିଦେବା, ଏନ୍ତା ହିଁ କର୍ସି ଆହାନା। ତାର୍ ସାଙ୍ଗେ କଥା ଲାଗି ଲାଗି ଏଇଟା ମୁଇଁ ବି ମୋର୍ କାମ କରୁଛେଁ। ଆଲୁଟା ଭାଜବାର୍ ଅଛେ, ତ ଏଇଟା ମୁଇଁ ଉଚଲେଇ ଦଉଛେଁ। ଏଇଟା ଗୋଟେ। ହେ ଫ୍ରେଣ୍ଡସ୍, ନମସ୍କାର। ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ବେଟା, ଇ ଭଲ ଆର୍ ଆଲୁ ଦେଖୁନ୍, ମୁଇଁ ଆଲୁ ଛୋଟ ଛୋଟ ଆଲୁ ଏଇଟା କଲେ, ଏଇଟା କଲେ ନା ବହୁତ ବିତବିତା। ଏଇଟା ଆଗ ତାର ଚୋପା ଛଡ଼ାବ ଯେ ପୁରା ଘଣ୍ଟେ ଲାଗୁଛେ। ଦେଖୁନ୍, ଏଇଟା ମୁଇଁ କରିଦେଲି ନ। ହଁ, ବସିନ। ତାର ଚୋପାଟା ଛଡ଼େଇ ଦେଲି ନ। ଏଇଟା ମସଲା ଦେଇକି ଭାଜମି। ତ ଚାଲୁନ୍ ଫେର୍, ମୁଇଁ ଏଇଟା ଆଗ ଭାଜି ଦେସି।
ଭାଜି ଦେଇଛୁ।
ଆନାର ନାକ ବହି ଯାଉଛେ ନା, ତାପରେ କାଣା ହଉଛେ, ଏଇ ଜାଗାରେ ପୁରା ଡଷ୍ଟ ଏରିଆ ଏଇଟା। ବୋଲେ ଆନାକେ ଝାଲ ଏବେ ତ ବସ୍ ରେ ବେଟା, ଇନୁ ଝାଲ ଦେଲାନ ତ ଝାଲ ଦଉଛେ, ଆର୍ ସେ ହାତ ନା ଧରି ଧୁରା ଦଉଛେ। ତାର ହାତ ଦେଖୁନ୍ କେତେ ମଇଲା। ଏ ହାତରେ ଏଇଟା ସେଟା ଧରିଛେ ଆଉ ଏନ୍ତା କରି ନଉଛେ, ଏନ୍ତା କରି ନଉଛେ, ତ ଏଇଟା ସବୁ ବ୍ଲାକ୍ ବ୍ଲାକ୍ ହେଇଯାଉଛି, ବିଲେଇ ବାଗି ଦିଶୁଛେ। ଦେଖୁନ, ତାପରେ ତ ତାର ନାକ ବି ଟିକେ ବୋହି ଯାଉଛେ ବୋଲେ ଆଉ ଟିକେ ମିଶି ଯାଉଛେ ଦୁଇଟା। ହେ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆନାକେ ଆଇସ୍କ୍ରିମ୍ ମିଳିଛେ ଆର୍ ସେ ବହୁତ ଖୁସି। ଦେଖୁନ୍, ଆଉ ତାର ନାକ ବାହାରୁଛେ ହେଲେ ନା ଆଇସ୍କ୍ରିମ୍ ଗୋଟେ ବାଲାଟେ ବାଟେ ଗଲା ତ ପା ପା ନାଇଁ କରିଥାଏ ନ, ଆନାର କାନକେ ପଡ଼ିଗଲା। Ice cream, ice cream, ice cream. ଏଟା ତ ନାକ ଆଉ ଏତେ ଦୂର ତକ୍ ବୋଇବା କିମ୍ବା ଛାଡ଼ିଯିବା ଥଣ୍ଡାଟା ନା ଛାଡ଼ବା କି ଆଉ ବାହାରବା ବେଟା?
ଛାଡ଼ବା।
ଛାଡ଼ବା ପରେ ଆଇସ୍କ୍ରିମ୍ ଆପଣମାନେ ବି ଖାଇବେ, ଯାର ନାକ ବାହାରୁଛି ଛାଡ଼ିଯିବା। ଆନା କହିଲାନ ଖରା ଆସୁଛି ବେଟା। ଦେଖୁନ୍, ଏଇଟା ନା ଆମେ ଚିଙ୍ଗ୍‌ରି ରାନ୍ଧବାର୍ ଲାଗି ମୁଇଁ ଅଲରେଡ଼ି ରାନ୍ଧି ସାରିଲିନ। ଏଇଟା ଆଣିଛନ୍ ଫେର୍ ଚିଙ୍ଗ୍‌ରି, 1 ବାଜିଲାନ ଆଉ। ତ ଏଇଟା ତେଲ୍ ଦେଇଦେଲି, ତାରପରେ ଚିଙ୍ଗ୍‌ରିଟା ମୁଇଁ ଏଇଟା ରାନ୍ଧମି ସୋରଷୋ ବଟା ଦେଇକି। ତ ଏଥିରେ ଆଗ ମୁଇଁ ପକେଇ ଦଉଛେଁ ଏଇଟା ହଲ୍ଦି, ନୁନ୍ ଆଉ ରେଡ଼୍ ଚିଲି ପାଉଡ଼ର। କେତେ ରାନ୍ଧବେ ସେ ଅନୁସାରେ ଟିକେ ଟିକେ ଆଗରୁ ନେଇଯାଇଛେଁ ମୁଇଁ, ଏଇଟା ଏଥିରେ ହିଁ ଦେଇଦେଇଛେଁ। ତାପରେ ନା ଚିଙ୍ଗ୍‌ରି ସଫା କରିକି ଧୁଇଛେଁ, ହାତ ଧୁଇଛେଁ, ଫେର୍ ଏଥିରେ ଚିଙ୍ଗରି ହାତ ହେବାର୍କେ ପଡ଼ବା, ତ ସେଥିର୍ଲାଗି ଆଗରୁ ମୁଇଁ ଏଇଟା ଦେଇ ଦଉଛେଁ ଏଥିରେ। ତାପରେ ଚିଙ୍ଗରିଟା ମୁଇଁ ସଫା କରିକି ଏଇଟା ଧୋଇ ଦେଇଛେଁ। ଚିଙ୍ଗରିକେ ଟିକେ ଆଗ ଭାଜିଦେମି ଏଇଟା। ଏଇଟା ବାଛବାର୍ ନା ବହୁତ ବିତବିତିଆ ଲାଗ୍ସି, ଛୋଟ ଛୋଟଟା ଯେ। ତାର୍ ପାଏନ୍ଟା ଅଛେ ନା, ଏ ପାଏନ୍ଟା ଶୁଖିଯିବାର୍ ତକ୍ ଏଇଟା ଭାଜ୍ମା। ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲାନ ଚିଙ୍ଗଡ଼ିର। ତାରପରେ ଏଇଟାକେ ଆମେ ହେଇଗଲାନ, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଏଇଟା କାଢ଼ି ଦେଇକି ସେଇ କଡ଼େଇରେ ମୁଇଁ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ପକେଇକି ଯେନ୍ ସୁରଷୋ ବଟା ରଖିଥିଲି ମସଲାଟା, ସେଇଟା ମୁଇଁ ପକଉଛେଁ। ଏଇଟା ଲେସୁନ୍ ଆଉ ସୁରଷୋର ବଟା, ସେଥିରେ ତେଲ, ସରି, ନୁନ୍, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇକି ରଖିଥିଲି। ସେଇଟା ଆମେ ବେଶୀ ଟାଇମ୍ ସୁରଷୋ ବଟାଟା ବେଶୀ ଟାଇମ୍ ନାଇଁ ଭାଜୁଁ, ଯେନ୍ଟାକି ବେଶୀ ଭାଜିଲେ ପିତାଲିଆ ଲାଗ୍ସି ବୋଲସନ୍, ତ କମ୍ ଭାଜ୍ମି। ତାପରେ ଏଥିରେ ମୁଇଁ ଟମାଟର ଗୋଟେ ନେଇଛେଁ ପାତଲଘଣ୍ଟା, ସେଇଟା ପକେଇଦେମି। ସେଇଟା ପକେଇକି ସଫ୍ଟ ହେବାର୍କେ ଦେମି ଟମାଟରଟା। ତାରପରେ ମୁଇଁ ଭାଜିକି ରଖିଥିଲି ଚିଙ୍ଗଡ଼ିଟା ପକେଇଦେମି। ଏଥିରେ ନା ମୁଇଁ ଗୋଟେ କଞ୍ଚା ମିର୍ଚା ବି ପକେଇ ଦେଇଛେଁ ଏଇଟା। ତାପରେ ଏଇଟା ପାଏନ୍ ଟିକେ ଦେଇକି ଟିକେ ଭାଜିଦେମି। ଦେଖୁନ୍, ଏଥିରେ ପାଏନ୍ ତ ଦେଇଦେଲି। ତାପରେ ଏଇଟା ପାଏନ୍ଟା ମୁଇଁ ଏଇଟା ପୁରା ଶୁଖା ଶୁଖା ଭାଜବାର ଅଛେ, ତ ପାଏନ୍ ଏଟାକେ ଶୁଖାମି। ଦେଖୁନ୍, ଆନା କେନା ଏତ୍କିରିଟା ହିଁ ଭଲ୍ ଲାଗ୍ସି, ପୁରା ଶୁଖା ଶୁଖା ସେ ହେତେ ନାଇଁ ପସନ୍ଦ କରେ, ଏତ୍କିରିଟା ହେଲେ ତାହାକେ ଭଲ୍ ଲାଗ୍ସି। ତ ଏବେ ଟିକେ ମୁଇଁ କଟା ଧନିଆ ପତର୍ ଦେଇଦେମି ଆର୍ ଆନାର ଲାଗି ଟିକେ ଆଗୁ କାଢ଼ିଦେମି, ତାପରେ ଆଉ ଟିକେ ଏଇଟାକେ ଭାଜିଦେମି ଶୁଖା କରି। ତାପରେ ନା ଏଇଟା ଖାଇ ଖୁଆକରି ମୁଇଁ
ଆନା ତାର ବାପାର ପର୍ସରୁ ପଇସା ବାହାର କରିଛେ, ହେଲେ କିନେ କହେସନ୍, ଖୋଦା ପାହାଡ ନିକଲା ଚୁହା। ଦେଖେ ଦେ, କେତେ ଟଙ୍କା ବାହାର କରିଛୁ ଦେଖେ ଦେ। ମୁଇଁ ଭାବୁଥିଲି 10 ଟଙ୍କା ହେଲେ ନା, ଦେଖେଇ ଦେ ଟିକେ। ବେଟ, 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 ବେଟ।
ପଲିଥିନ୍ ମାନଙ୍କୁ ଭରିକିରି ହିଁ ଫ୍ରିଜରେ ଭରମି। ମତେ ନା ଏସବୁରେ ରଖଲେ ସେ ଉପର ଗୁଟେ ଇଟା ହେଇଆସି।
ଦେଖାଉଛେ ରହ। ଭଲସେ ବାଟ। ଦେଖା, ଦେଖା, ମତେ।
ଲୁଚୁ ଲୁଚୁ ହେଇକିନା ଗୁଟେ କେନ୍ତା ଗୁଟେ ହେଇଗଲା ଲାଗ୍ସି। ସେଥିର୍ଲାଗି ପଲିଥିନ୍ରେ ହିଁ
ଟଙ୍କାଟେ ବାହାର କରେ। ଏଇଟା ଆଉ ନାଇଁ ଚଲବାର୍ ବେଟା। କେନ୍ତା କେ ତୋ ବାପା ରଖିଦେଇଛନ୍ ଏଇଟା। ହେଟା ପୋଷ୍ଟ ଅଫିସ, ଏନ୍ତା ବ୍ଲକ ପୋଷ୍ଟ ଅଫିସ କେନ୍ କେନ୍ ଚଲୁଛେ କହୁଥିଲେ। ଆଉ ଏଇ ଦୋକାନ ପାତିରେ ଆଉ ନାଇଁ ଚଲବାର୍। ନାଇଁ ଗୋ, ପ୍ରାଚୀ ଦିଦି ହେରିକା ଏବେ ନାଇଁ। ତ ଚକୋଲେଟ୍ ଘିନମି ବୋଲି ସେ ପର୍ସରୁ ଆଣିଥିଲା। ଏଇଟା ବାହାର କରିଥିଲା ପଇସାଟା। ତ ଦେଖୁନ୍, ଟଙ୍କାଟେ ହିଁ ବାହାର କରିଛି, ଏଥିରେ ଆଉ କିଛି ନାଇଁ ମିଲେ। ଫେର୍ କହୁଛେ କି ଏଟା କାଲକେ ବାପାକେ ଆଉ ଗୁଟେ ମାଗମା। ଠିକ୍ ଅଛେ, ଚାଲୁନ୍ ଫେର୍। Hi friends, good morning. Good morning ଥିଲେ କହୁଛେଁ, ଏଇଟା ସକାଳ ହେଇଗଲାନ, ସକାଳର ଟାଇମ୍। ଆର୍ ଭିଡ଼ିଓଟା ମୁଇଁ କାଲି ଏଣ୍ଡ ନାଇଁ କରି, ତ ଭାବିଲି ଆଜି ହିଁ ଏଣ୍ଡ କରମି। ଆନା ନାକ୍ ଦେଖୁନ୍ କେନ୍ତା କରୁଛି। ବହୁତ ଗରମ ଲାଗଲାନ।
ଝାଲ ଲାଗଲା।
ଝାଲ, ଆନାକେ ଝାଲ ଲାଗ୍ସି, ଝାଲ ଲାଗଲାନ କହେସି। ତ ଭିଡ଼ିଓଟା ଆଜି ଇନୁ ହିଁ ଏଣ୍ଡ କରମି, ନାହେଲେ ବେଶୀ ଲମ୍ବା ହେଇଯିବା। ମୁଇଁ ଗୋରସଟା ବସେଇଛେଁ ତ ବେଲେ। ହଁ, ବେଟା, ଲଗେଇଦେମି ଗୋ, ଇନୁ ଗୁଟେ ପଙ୍ଖା। ସେଟା ଦେଖି ଯାଇଥିଲି, ଗୁରସ୍ ବସେଇଥିଲି ବେଲେ ଗରମ କରିଛେଁ। ତ କାଣା କହୁଥିଲି ମୁଇଁ, ଭିଡ଼ିଓଟା ଇନୁ ହିଁ ଏଣ୍ଡ କରମି। ହଁ, ନେକ୍ସଟ ବ୍ଲଗ୍ରେ ଫେର୍ ଗୁଟେ ବ୍ଲଗ୍ଟେ ନେଇକି ଆପଣମାନଙ୍କର ନିକେ ଫେର୍ ଆସୁଛେଁ। ସେତେବେଲେ ତକ୍ ବାଏ ବାଏ।